ସବୁ ଦେଖିପାରୁଥିବେ, ଏଇଠି କମର୍ସିଆଲ ସିଲିଣ୍ଡର ସବୁ ପଡ଼ିଛି, ବିଭିନ୍ନ କମ୍ପାନୀର ସିଲିଣ୍ଡର ସବୁ ଏଇଠି ପଡ଼ିଛି। ହଠାତ୍ ଏସବୁ ମଧ୍ୟ ଯଦି ଫାଟି ଆଉ ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା। ସ୍ଥାନୀୟ ଲୋକେ ଏସବୁକୁ ଉଦ୍ଧାର କରିକି ଚାରିଆଡ଼େ ଡିସକନେକ୍ଟ କରିକି ବା ଛିନ୍ନ କରିକି ଏସବୁ ଫିଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏ ଯେଉଁ ରେଷ୍ଟୁରାଣ୍ଟର କିଚେନକୁ ଯୋଉଠି କନେକ୍ସନ ଥିଲା, ଏଇଠୁ ସବୁ କନେକ୍ସନ ଥିଲା। ଏଇଠି ସବୁ ଏ ଯେଉଁ କମର୍ସିଆଲ ସିଲିଣ୍ଡର ସବୁ ଲାଗିଥିଲା, ଗ୍ୟାସ୍ ସିଲିଣ୍ଡର ଏଇଠୁ ଥିଲା କିଚେନକୁ। ଏଇ ଯେଉଁ ନାଲି ପାଇପଟି ଦେଖୁଛନ୍ତି ଆପଣ, ସିଧାସଳଖ ତୃତୀୟ ମହଲା, ଯୋଉଠିକି ନୋ ଲିମିଟ୍ ଏୟାର ବାର, ହୁକ୍କା ବାର୍ ବା ରେଷ୍ଟୁରାଣ୍ଟ ଥିଲା, ଏଇଠିକୁ ପୁରା ନାଲି ପାଇପଟି ଯାଇଛି। ଏଇ କିଚେନ ଦେଖନ୍ତୁ, ଯୋଉଠି ଏକ ଲୁହାର ରେଲି ହେଇଛି, ଯୋଉଠି ଏସିର ବିଭିନ୍ନ ମେସିନ୍ ଲାଗିଛି। ଏଇ ଯୋଉ ମେସିନଟି ଦେଖୁଛନ୍ତି, କଳା ପଡ଼ିଯାଇଛି। ଭୁବନେଶ୍ୱର ପଳାଶୁଣି ଛକ, ଜାତୀୟ ରାଜପଥ 16 ନମ୍ବର କଡ଼ରେ ଇଏ ହେଉଛି ନୋ ଲିମିଟ୍ ଏୟାର ହୁକ୍କା ବାର୍ ଚାଲିଥିଲା। ତା ସହିତ ଏଠି ମଧ୍ୟ ରେଷ୍ଟୁରାଣ୍ଟ ଚାଲିଥିଲା। ଏଇ ରେଷ୍ଟୁରାଣ୍ଟରେ ଆଜି ସକାଳୁ 8:30 ସମୟରେ ନିଆଁ ଲାଗିଥିବା ଖବର ପ୍ରସାରଣ ହେଲା, ଖବର ମିଳିଲା ଏବଂ ଘଣ୍ଟାକ ମଧ୍ୟରେ ନିଆଁ ଲାଗି ସବୁ ଜଳି ପୋଡ଼ି ପାଉଁଶ ଛାରଖାର ହେଇଯାଇଛି। ଏବଂ ସ୍ଥାନୀୟ ଲୋକେ ଯେତେବେଳେ 112କୁ ଫୋନ କରିକି ଅଗ୍ନିଶମ ବିଭାଗକୁ ଖବର ଦେଲେ, ଅଗ୍ନିଶମ ବିଭାଗର ଫାୟାର ଫାଇଟିଂ ଟିମ୍ ଆସିକି ପହଞ୍ଚିବା ପୂର୍ବରୁ ସବୁ ଜଳି ପୋଡ଼ି ପାଉଁଶ ହେଇକି ଛାରଖାର ହେଇଯାଇଛି। କିନ୍ତୁ ନିଆଁ ଲାଗିଥିଲା କେଉଁଠୁ, ନିଆଁ ଗଲା ସେ ରେଷ୍ଟୁରାଣ୍ଟକୁ କେମିତି, ସେ ସମ୍ପର୍କରେ ଆପଣଙ୍କୁ ଏଠି ସୂଚନା ଦେବି। ଦେଖିପାରୁଥିବେ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର। ଏ ଗ୍ରାଉଣ୍ଡ ଫ୍ଲୋରଟି ଯୋଉଟା ରହିଛି ରିଲାଏନ୍ସର ଗୋଟେ ଆଉଟଲେଟ୍, ଯୋଉଟାକି ଗ୍ରୋସରୀ ଏବଂ ଫ୍ରୁଟ୍ ସପ୍, ଯୋଉଟାକି ରହିଛି ଫ୍ରେଶ୍ ସିଗ୍ନେଚର। ତା ଉପରକୁ ରହିଛି ଗୋଟେ ଦାମିକା ଫର୍ଣ୍ଣିଚର ସୋରୁମ୍ ରହିଛି ଏବଂ ସବୁଠୁ ତୃତୀୟ ମହଲାରେ ରୁଫ୍ ଟପ୍ରେ ଥିଲା ହୁକ୍କା ବାର୍ ଆଣ୍ଡ ରେଷ୍ଟୁରାଣ୍ଟ, ଯାହାର ନାଁ ଥିଲା ଅନଲିମିଟ୍ ଏୟାର, ଅର୍ଥାତ୍ ହୁକ୍କା ବାର୍। ତାର ସବୁ ଦେଖିପାରୁଥିବେ, ଏଇଠି କମର୍ସିଆଲ ସିଲିଣ୍ଡର ସବୁ ପଡ଼ିଛି, ବିଭିନ୍ନ କମ୍ପାନୀର ସିଲିଣ୍ଡର ସବୁ ଏଇଠି ପଡ଼ିଛି। ହଠାତ୍ ଏସବୁ ମଧ୍ୟ ଯଦି ଫାଟି ଆଉ ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା। ସ୍ଥାନୀୟ ଲୋକେ ଏସବୁକୁ ଉଦ୍ଧାର କରିକି ଚାରିଆଡ଼େ ଡିସକନେକ୍ଟ କରିକି ବା ଛିନ୍ନ କରିକି ଏସବୁ ଫିଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏ ଯେଉଁ ରେଷ୍ଟୁରାଣ୍ଟର କିଚେନକୁ ଯୋଉଠି କନେକ୍ସନ ଥିଲା, ଏଇଠୁ ସବୁ କନେକ୍ସନ ଥିଲା। ଏଇଠି ସବୁ ଏ ଯେଉଁ କମର୍ସିଆଲ ସିଲିଣ୍ଡର ସବୁ ଲାଗିଥିଲା, ଗ୍ୟାସ୍ ସିଲିଣ୍ଡର ଏଇଠୁ ଥିଲା କିଚେନକୁ। ଏଇ ଯେଉଁ ନାଲି ପାଇପଟି ଦେଖୁଛନ୍ତି ଆପଣ, ସିଧାସଳଖ ତୃତୀୟ ମହଲା, ଯୋଉଠିକି ନୋ ଲିମିଟ୍ ଏୟାର ବାର, ହୁକ୍କା ବାର୍ ବା ରେଷ୍ଟୁରାଣ୍ଟ ଥିଲା, ଏଇଠିକୁ ପୁରା ନାଲି ପାଇପଟି ଯାଇଛି। ଏଇ କିଚେନ ଦେଖନ୍ତୁ, ଯୋଉଠି ଏକ ଲୁହାର ରେଲି ହେଇଛି, ଯୋଉଠି ଏସିର ବିଭିନ୍ନ ମେସିନ୍ ଲାଗିଛି। ଏଇ ଯୋଉ ମେସିନଟି ଦେଖୁଛନ୍ତି, କଳା ପଡ଼ିଯାଇଛି। ଏଠୁ ପ୍ରଥମେ ନିଆଁ ବାହାରିଥିବାର ଲୋକେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଏଠୁ ନିଆଁ ଲାଗିଥିଲା। ଏଇ ଏସିରୁ ନିଆଁ ଲାଗିଥିବା ଅବସ୍ଥାରେ ଭିତରେ ଥିବା ଏକ ହୋଟେଲ ଭଳିଆ ଗୋଟେ ରୁମ୍, ସେଥିରେ ମଧ୍ୟ କିଛି ଗେଷ୍ଟ ବା ତାଙ୍କ କର୍ମଚାରୀ ମଧ୍ୟ ଥିଲେ, ସେଇ ରୁମ୍କୁ ନିଆଁ ଲାଗିଥିଲା। ଏଇ ଏସିରୁ ସମ୍ପୂର୍ଣ୍ଣ ଭାବରେ କିଚେନରୁ କିଚେନ ଦେଇକି ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟଟି ଜଳିପୋଡ଼ି ପାଉଁଶ ହେଇଯାଇଛି। କିନ୍ତୁ ଏହା ନିଆଁ କେଉଁଠି ଲାଗିଛି, କେମିତି ଲାଗିଛି, ତାହା ଅଗ୍ନିଶମ ବିଭାଗ ତଦନ୍ତ କଲା ପରେ ସ୍ପଷ୍ଟ ହେବ ଯେ ନିଆଁ କେମିତି ବ୍ୟାପିଲା। ବଡ଼ ଦୁର୍ଘଟଣା। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଏସି ଲାଗିଛି, ଏ ଏସିଟି ମଧ୍ୟ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏଠି ଗୋଟେ ଏସି ରହିଛି ଏବଂ ତା ଉପରୁ ଗୋଟେ ଏସି ରହିଛି, ସେ ଏସିରେ ମଧ୍ୟ ନିଆଁ ଲାଗିଛି। ଏ ଏସିର କନେକ୍ସନ ସବୁ କୋଉ ରୁମକୁ ରହିଛି ଆପଣ ଦେଖିପାରୁଥିବେ, ସବୁ ରୁମରେ ଏସି ରହିଛି। ଏ ଏସିଟି ଜଳିପୋଡ଼ି ପାଉଁଶ ହେଇଯାଇଛି ଏବଂ ତା ଉପରେ ଯୋଉଠି ପାଣି ପଡୁଛି, ଉପରୁ ଦେଖୁଛନ୍ତି, ଯୋଉଠି ସିଲିଣ୍ଡର ବା କିଚେନ ରୁମକୁ ଯାଇଛି, ଏ ଯୋଉ ଗ୍ୟାସ୍ କନେକ୍ସନଟି ଯାଇଛି, ତା ଉପରେ ଗୋଟେ ଏସି ରହିଛି, ସେଠି ମଧ୍ୟ ଧୂଆଁ ବାହାରିଥିଲା। ପ୍ରଥମେ ଲୋକ ଏଇଠୁ ନିଆଁ ବାହାରିଥିବା ବା ଧୂଆଁ ବାହାରିଥିବା ଦେଖିଲେ। ଏଇଠୁ ଯାଇଛି ସେ କିଚେନକୁ, ସେଇଠୁ ସମ୍ପୂର୍ଣ୍ଣ ଭାବରେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଯୋଉ କୁହାଯାଉଛି, ଲୋକଙ୍କର ଅଭିଯୋଗ ହେଉଛି ଏଠି ବାର୍ ଚାଲିଥିଲା, ରେଷ୍ଟୁରାଣ୍ଟ ଚାଲିଥିଲା, ରାତି ତମାମ ଏଠି ନାଚ ଗୀତ, ରଙ୍ଗୀନ ଆଲୋକରେ ନାଚ ଗୀତ ଚାଲିଥିଲା। ଇଏ ଦେଖୁଛନ୍ତି, ଆଉ ଗୋଟେ ଏକ ସିଲିଣ୍ଡର ଆପଣଙ୍କୁ ଏଠି ଦେଖେଇବି। ଇଏ କମର୍ସିଆଲ ସିଲିଣ୍ଡର, କମର୍ସିଆଲ ସିଲିଣ୍ଡରରେ ମଧ୍ୟ ନିଆଁ ଲାଗିଥିଲା। ଏଥିରେ ଗ୍ୟାସ୍ ଅଛି କି ନାହିଁ ଦେଖନ୍ତୁ। ଏ ଯୋଉ କିଚେନକୁ ଯାଇଥିଲା, ଏସବୁ ହୋସ୍ ପାଇପ୍ ସବୁ ସିଲିଣ୍ଡରରୁ ଯୋଉଟା କିଚେନକୁ ଯାଏ, ଏସବୁ ଉପାଡ଼ି ଦିଆଯାଏ। ଏସବୁ ସ୍ଥାନୀୟ ଲୋକେ ଯେତେବେଳେ ନିଆଁ ବ୍ୟାପିବାର ଲାଗିଛି ସେତେବେଳେ ଦେଖିଛନ୍ତି, ଏସବୁ ସିଲିଣ୍ଡରକୁ ବାହାରେ ଫିଙ୍ଗି ଦେଇଛନ୍ତି। ଏଥିରେ ଯଦି ନିଆଁ ଲାଗିଥାନ୍ତା, ଇଏ ବଡ଼ ଏକ ବିସ୍ଫୋରଣ ଘଟନ୍ତା।
ଏଇ ଯୋଉ ପ୍ରଥମ ତୃତୀୟ ମହଲାରେ ଅଗ୍ନିକୁ ଆୟତ୍ତ କରାଯାଇପାରିଛି, ତାହା ହୁଏତ ଏଇ ଯୋଉ ରିଲାଏନ୍ସର ଆଉଟଲେଟଟି ରହିଛି ଆଉ ଏକ ଦାମୀ ଫର୍ଣ୍ଣିଚର ସୋରୁମ୍ ରହିଛି, ସିଏ ହୁଏତ ଜଳି ପୋଡ଼ି ପାଉଁଶ ହେଇଛି। ସୌଭାଗ୍ୟବଶତଃ କୌଣସି ଲୋକଙ୍କର ଜୀବନ କ୍ଷୟକ୍ଷତି ହେଇନାହିଁ, ଯାହା କେବଳ ଜଳି ପୋଡ଼ି ପାଉଁଶ ହେଇଛି। Restaurant, bar and restaurant, hookah bar and restaurant, ଯାହାର ନାଁ ରହିଛି ନୋ ଲିମିଟ୍ ଏୟାର, ଏବଂ ବ୍ୟାପିବାର ଲାଗିଥିଲା ଦ୍ୱିତୀୟ ମହଲାକୁ ଏବଂ ତଳ ଫ୍ଲୋରକୁ, ଯେଉଁଟାକି ଫର୍ଣ୍ଣିଚର ସୋରୁମ୍ ରହିଛି ଏବଂ ରିଲାଏନ୍ସର ଗୋଟେ ଆଉଟଲେଟ୍ ରହିଛି, ତାକୁ ମଧ୍ୟ ନିଆଁ ବ୍ୟାପିବାର ଲାଗିଥିଲା। ସେତିକି ବେଳେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିକି ପହଞ୍ଚିଗଲା। ତୁରନ୍ତ ଭାବରେ ପାଣି ଛାଟିଥିଲା, ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ସେଠୁ ନିଆଁ ଏଇଠି ଥମି ଯାଇଥିଲା, କିନ୍ତୁ ସାମାନ୍ୟ କ୍ଷୟକ୍ଷତି ହେଇଛି, ଯେଉଁଟାକି ରିଲାଏନ୍ସ ଆଉଟଲେଟ୍ରେ, ଏବଂ ତୃତୀୟ ମହଲାରେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ଅଛି। କଥାଟି ହେଉଛି, ଆପଣ ଗୋଆରେ ଦେଖିଥିବେ ଯେଉଁ ଦୁର୍ଘଟଣାଟି ଘଟିଥିଲା, ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ନିଆଁ ଲାଗିଗଲା, ଛାତି ଥରା ଦୃଶ୍ୟ ଦେଖିଛନ୍ତି, ସାରା ଭାରତ ଦେଖିଛି, ଛାତି ଥରା ଦୃଶ୍ୟ ଦେଖିଛି ସେ ଗୋଆ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ। ଭୁବନେଶ୍ୱରରେ ସେଇ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଗୁଡ଼ାକ ଯେଉଁମାନେ ଲାଇସେନ୍ସ ନେଇକି ଚଲାଉଛନ୍ତି ବା ସେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଗୁଡ଼ାକରେ ଫାୟାର ସେଫ୍ଟି ଅଛି କି ନାହିଁ ବା ଫାୟାର ସେଫ୍ଟି ଲାଇସେନ୍ସ ପ୍ରଦାନ କରାଯାଉଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ ହେଇଥିଲା ଏବଂ ଫାୟାର ଡିଜି ମଧ୍ୟ ତା ନିଜର ପ୍ରତିକ୍ରିୟା ରଖିଥିଲେ। ତଥାପି ଦେଖୁ ଦେଖୁ ଗୋଟେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ନିଆଁ ଲାଗିଗଲା। ନିଆଁ ବାର୍ ଆଣ୍ଡ ରେଷ୍ଟୁରାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତଦନ୍ତ କଲେ ଜଣାପଡ଼ିବ ସେଇ ଅଗ୍ନିଶମ ବିଭାଗ ପକ୍ଷରୁ ସେ ତ ଫାୟାର ସେଫ୍ଟି ଥିଲା ନା ନାହିଁ, ଏବଂ ଯଦି ହୁକା ବାର୍ ଚାଲିଥିଲା ସେ ହୁକା ବାର୍ ପାଇଁ ଲାଇସେନ୍ସ ପାଇଛନ୍ତି କି ନାହିଁ, ଏବଂ ଯଦି ରେଷ୍ଟୁରାଣ୍ଟ ଚାଲିଥିଲା ତା ସେଥିରେ ସେ ଲାଇସେନ୍ସ ପାଇଛନ୍ତି କି ନାହିଁ, ତାପରେ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ସୌଭାଗ୍ୟବଶତଃ କୌଣସି ଜୀବନ କ୍ଷୟକ୍ଷତି ହେଇନାହିଁ ଏବଂ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ କିଛି ସ୍ଥାନୀୟ ଲୋକେ ଏଇ ଯେଉଁ ସିଲିଣ୍ଡରଟିକୁ ବାହାର କରିଦେଲେ, ଫିଙ୍ଗିଦେଲେ ଏବଂ ବଡ଼ ବିସ୍ଫୋରଣ ହେବା ପୂର୍ବରୁ କେବଳ ନିଆଁରେ ହିଁ ଅଟକି ଯାଇଛି। ନହେଲେ ଏଇ ଯେଉଁ ସିଲିଣ୍ଡର ଯଦି ଫାଟନ୍ତା, ଏଇ ଯେଉଁ ଯଦି ସିଲିଣ୍ଡରରେ ନିଆଁ ଲାଗନ୍ତା, ନିଆଁ ଲାଗିବା ପରେ ଯଦି ଫାଟନ୍ତା, ଏ ଏରିଆରେ ଏକ ବଡ଼ ବିସ୍ଫୋରଣ ହୁଅନ୍ତା। ହୁଏତ ଏ ପାର୍ଶ୍ୱର ଯେଉଁ ଦୋକାନ, ବଡ଼ ବଡ଼ ସୋରୁମ୍ ତିଆରି ପାଇଁ ବା ଅର୍ଦ୍ଧନିର୍ମିତ କୋଠା ସବୁ ରହିଛି, ଇଏ ହୁଏତ କ୍ଷୟକ୍ଷତି ହୁଅନ୍ତା, ସେଇ ସବୁ ବିଲ୍ଡିଂ କ୍ଷୟକ୍ଷତି ହୁଅନ୍ତା। ହେଲେ ଏବେ ନିଶ୍ଚିତ ଅପେକ୍ଷା ରହିବ, ସାଧାରଣ ଜନତାଙ୍କର ଅପେକ୍ଷା ରହିବ ଯେ ଏ ନିଆଁ ଲାଗିଲା କେମିତି, ଏ ନିଆଁର ଉତ୍ସ କେଉଁଠୁ ଆସିଥିଲା ଏବଂ ଏଇ ଯେଉଁ ଅନୁଷ୍ଠାନଟି ଚାଲିଥିଲା No Limit Air Hookah Bar and Restaurant, ଏଥିରେ ସରକାର ଲାଇସେନ୍ସ ଦେଇଥିଲେ କି ନାହିଁ, ଫାୟାର ସେଫ୍ଟି ଥିଲା କି ନାହିଁ, ତାହା ତଦନ୍ତ କଲେ ଜଣାପଡ଼ିବ। ତାହାକୁ ହିଁ ଅପେକ୍ଷା ରହିଛି ସାଧାରଣ ଜନତାଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।